ଆଗକୁ ଆସୁଛି ପଣା ସଂକ୍ରାନ୍ତି, ଜାଣନ୍ତୁ କ'ଣ ରହିଛି ଏହାର ବିଶେଷତ୍ୱ। କୁହାଯାଏ ଆମେ ଓଡ଼ିଆ ଭାରି ବଢ଼ିଆ, କାହିଁକି ନା ଏଠି 12 ମାସରେ 13 ପର୍ବ ପାଳନ କରାଯାଏ। ବିଶେଷ କରି ହିନ୍ଦୁ ଧର୍ମାବଲମ୍ବୀମାନେ ପ୍ରତ୍ୟେକ ପର୍ବପର୍ବାଣୀକୁ ବହୁତ ଖାସ୍ ଢଙ୍ଗରେ ପାଳନ କରିଥାନ୍ତି। ଏନେଇ ଆଗକୁ ଆସୁଛି ଓଡ଼ିଆଙ୍କ ବଡ଼ ପର୍ବ ମହାବିଷୁବ ସଂକ୍ରାନ୍ତି, ଅର୍ଥାତ୍ ପଣା ସଂକ୍ରାନ୍ତି। କେହି କେହି ଏହାକୁ ଜଳ ସଂକ୍ରାନ୍ତି ବା ଠେକିବସା ସଂକ୍ରାନ୍ତି ମଧ୍ୟ କୁହନ୍ତି। ଏହି ଦିନର ସବୁଠାରୁ ଖାସ୍ କଥା ହେଉଛି ପଣା ସଂକ୍ରାନ୍ତିକୁ ଓଡ଼ିଆ ନବବର୍ଷ ଭାବେ ପାଳନ କରାଯାଏ। ଏହି ଦିନଠାରୁ ବସନ୍ତ ଋତୁ ଶେଷ ହୋଇ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଥାଏ। ଏଥିସହ ଏହି ଦିନ ସୂର୍ଯ୍ୟ ମେଷ ରାଶିକୁ ପ୍ରବେଶ କରିଥାନ୍ତି ବୋଲି କୁହାଯାଇଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଏହି ଦିନରୁ କାହିଁକି ଓଡ଼ିଆ ନବବର୍ଷର ଆରମ୍ଭ ହୋଇଥାଏ ଏବଂ ଏହି ପବିତ୍ର ଦିନଟିକୁ ଲୋକେ କେମିତି ପାଳନ କରନ୍ତି? ତାହେଲେ ଆସନ୍ତୁ ଜାଣିବା ଏହି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିର କ'ଣ ରହିଛି ବିଶେଷତ୍ୱ। ମାନ୍ୟତା ଅନୁଯାୟୀ ଏହି ଦିନ ପ୍ରତ୍ୟେକ ଓଡ଼ିଆ ନିଜ ଘରର ତୁଳସୀ ଚଉରା ଉପରେ ଏକ ଛୋଟ ମାଠିଆରେ ପଣା ରଖି ବାନ୍ଧିଥାନ୍ତି। ଆଉ ସେହି ମାଠିଆରେ ଥିବା ଛୋଟ କଣାରୁ ଧୀରେ ଧୀରେ ପଣା ଝରିଥାଏ, ଯାହା ବର୍ଷାକୁ ସୂଚାଇଥାଏ। ଏହି ଠେକିକୁ ବସୁନ୍ଧରା ଠେକି ବୋଲି ମଧ୍ୟ କୁହାଯାଇଥାଏ। ଏଥିସହ ଚଉରା ଗଛ ମୂଳରେ ଛତୁଆ ଭୋଗ କରାଯାଇଥାଏ। ଓଡ଼ିଆ ପାଞ୍ଜିର ଗଣନା ଅନୁସାରେ ମହାବିଷୁବ ସଂକ୍ରାନ୍ତିକୁ ହିଁ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବରେ ଗଣନା କରାଯାଏ। ଏହି ଦିନଟିକୁ ଓଡ଼ିଆ ନୂଆବର୍ଷ ଭାବେ ପାଳନ କରାଯାଏ। ସେହିପରି ଏହି ସମୟରେ ସୂର୍ଯ୍ୟକିରଣ ବୃଦ୍ଧି ପାଇବା ସହ ହଜମ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ଦେହର ତାପକୁ ସାଧାରଣ କରିବା ପାଇଁ ଏହି ଦିନରେ ପଣା ପାନ କରାଯାଏ। ଏହି ମହାବିଷୁବ ସଂକ୍ରାନ୍ତିରେ ବିଭିନ୍ନ ଦେବାଦେବୀ ମନ୍ଦିର ଏବଂ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ପଣା ଭୋଗ କରାଯାଏ। ତେଣୁ ଏହି ଦିନକୁ ପଣା ସଂକ୍ରାନ୍ତି ମଧ୍ୟ କୁହାଯାଏ। ଏସବୁ ବ୍ୟତୀତ ଏହି ଦିନ ଚୈତ୍ର ମାସରେ ଆରମ୍ଭ ହୋଇଥିବା ଝାମୁ ବ୍ରତର ଉଦଯାପନ କରାଯାଏ। ଯେଉଁମାନେ ଏହି ବ୍ରତ ପାଳନ କରନ୍ତି ତାଙ୍କୁ ପାଟୁଆ ବୋଲି କୁହାଯାଏ। ବ୍ରତ ଉଦଯାପନ ଦିନ ବ୍ରତଧାରୀମାନେ କଣ୍ଟା ବା ଜଳନ୍ତା ଅଗ୍ନିରେ ଚାଲିବାର ମାନ୍ୟତା ରହିଛି। ଏନେଇ ଓଡ଼ିଶାର ଅନେକ ଅଞ୍ଚଳରେ ଏହି ବ୍ରତ ଉପଲକ୍ଷେ ଝାମୁ ଯାତ୍ରା ଆୟୋଜନ କରାଯାଇଥାଏ, ଯାହାକୁ ଦେଖିବା ପାଇଁ ମଧ୍ୟ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। Bureau report, NNS Odia.